ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ 2024 ସାଧାରଣ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳମାନେ ସେମାନଙ୍କର ପ୍ରସ୍ତୁତିକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ କସରତ କରୁଛନ୍ତି। ଏହାରି ଭିତରେ ଦେଶର ସର୍ବବୃହତ ବିରୋଧୀ ଶିବିରରେ ଥିବା ଜାତୀୟ କଂଗ୍ରେସକୁ ନେଇକି ଆଜିକାଲି ବେଶ ଚର୍ଚ୍ଚା କରାଯାଉଛି। ଚର୍ଚ୍ଚା ଏଇଥିପାଇଁ କରାଯାଉଛି ଯେ ଜାତୀୟ କଂଗ୍ରେସରେ କୁଆଡ଼େ ସବୁକିଛି ଠିକଠାକ ଚାଲିନାହିଁ, ଯାହାଫଳରେ କି ଜାତୀୟ କଂଗ୍ରେସର ଦୁର୍ଗ ଦିନକୁ ଦିନ ଭୁଷୁଡ଼ିବାରେ ଲାଗୁଛି। ଦିନେ ଯେଉଁ ଜାତୀୟ କଂଗ୍ରେସ ଦେଶରେ ଦୀର୍ଘ ବର୍ଷ ଧରିକି ଶାସନ କରି ଆସୁଥିଲା, ଆଜି ସେଇ କଂଗ୍ରେସକୁ ଲୋକମାନେ କୋଉଠି ନା କୋଉଠି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। এই ବାର୍ତ୍ତା ଭାରତୀୟ ଜନତା ପାର୍ଟି ପ୍ରତି ମୁହୂର୍ତ୍ତରେ ଦେଇ ଆସୁଛି ଏବଂ ଭାରତୀୟ ଜନତା ପାର୍ଟି ଏହି ଆଧାରରେ କଂଗ୍ରେସ ମୁକ୍ତ ଭାରତ ବୋଲି ମଧ୍ୟ ଆହ୍ୱାନ ଦେଇଛି। ଏଭଳି ପରିସ୍ଥିତିରେ ଯେଉଁ ସମୟରେ କି ମହାଗଠବନ୍ଧନର ସରକାର କଥା ଚର୍ଚ୍ଚା କରାଯାଉଛି ଏବଂ ଏହି ଚର୍ଚ୍ଚାରେ ଅଧିକ ଯଦି କିଏ ଘିଅ ଢାଳୁଛନ୍ତି, ତାହେଲେ ସେ ହେଉଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଯେଉଁଭଳି ଭାବେ ସେ ସମସ୍ତ ବିରୋଧୀ ଦଳକୁ ଏକାଠି କରିବାରେ ବାହାରି ପଡ଼ିଛନ୍ତି, ତାପରଠାରୁ ସମସ୍ତଙ୍କର ନଜର ରହୁଛି ଯେ ଜାତୀୟ କଂଗ୍ରେସରେ ବର୍ତ୍ତମାନ ହେଉଛି କ'ଣ, ଜାତୀୟ କଂଗ୍ରେସ କାହା ନେତୃତ୍ୱରେ 2024 ସାଧାରଣ ନିର୍ବାଚନ ଲଢ଼ିବାକୁ ଯାଉଛି। କାହିଁକିନା ଗାନ୍ଧୀ ପରିବାରକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ନିଶାନା ଜାତୀୟ କଂଗ୍ରେସକୁ କରି ଆସୁଛି, ଯାହାଫଳରେ କି ଭାରତୀୟ ଜନତା ପାର୍ଟି ଆଗରେ ଜାତୀୟ କଂଗ୍ରେସ ଯେତେ ମଜବୁତର ସହିତ ଛିଡ଼ା ହେଲେ ବି, ଯେଉଁ ପର୍ଯ୍ୟନ୍ତ ଗାନ୍ଧୀ ପରିବାରର ଛାପା କଂଗ୍ରେସ ଉପରୁ ନ ହଟିଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଶାନ୍ତିରେ ଶୋଇବାକୁ ଦେଉନାହିଁ। ଏଭଳି ଏକ ମାହୋଲ ପ୍ରସ୍ତୁତ କରାଯାଉଛି, ଯାହାକି କଂଗ୍ରେସକୁ ଦିନକୁ ଦିନ ପଛକୁ ନେଇଯାଉଛି। କିନ୍ତୁ ଏଭଳି ସମୟରେ ଏଆଇସିସିର ସଭାପତି ଭାବେ ନିର୍ବାଚନ ହେବ, ଏହାକୁ ନେଇକି ବିଜ୍ଞପ୍ତି ପ୍ରକାଶ ପାଇବା ଏବଂ ଏହି ଆଧାରରେ ଯିଏ ଚାହିଁବେ ସିଏ ତାଙ୍କ ନାମାଙ୍କନ ପତ୍ର ଭରିପାରିବେ, ଏଭଳି ବାର୍ତ୍ତା ଦିଆଯିବା ଏବଂ ଏ ରେସ୍ରେ ଯେଉଁମାନେ ସବୁଠୁ ଆଗରେ ଥିଲେ ସେମାନଙ୍କ ଭିତରୁ ଶଶି ଥରୁର୍ ଆସିକି ପ୍ରଥମେ ନାମାଙ୍କନ ପତ୍ର ଭରିବା, ଏକ ବାର୍ତ୍ତା ଯାଉଛି। ଯଦିଓ 24 ତାରିଖରୁ 30 ତାରିଖ ଭିତରେ ସମୟ ସୀମା ରହିଛି, ଯିଏ କେହି ବି ନାମାଙ୍କନ ପତ୍ର ଦାଖଲ କରିପାରିବେ, କିନ୍ତୁ ଶଶି ଥରୁରଙ୍କର ନାମାଙ୍କନ ପତ୍ର ଦାଖଲକୁ ନେଇ ଏବଂ ତା ପୂର୍ବରୁ ମ୍ୟାଡ଼ାମ ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରିବା ପରେ ଯେଉଁ ବାର୍ତ୍ତାଟି ସାରା ଦେଶକୁ ଯାଉଛି, ତାହା ହେଉଛି ଯେ ଆସନ୍ତା ଦିନରେ କ'ଣ ଶଶି ଥରୁର୍ କଂଗ୍ରେସର ନେତୃତ୍ୱ ନେବେ କି? ଯଦିଓ ଏପର୍ଯ୍ୟନ୍ତ ଅଫିସିଆଲି କୌଣସି ମୋହର ବାଜି ନାହିଁ, କିନ୍ତୁ ଏଭଳି ଏକ ବାର୍ତ୍ତା ସ୍ପଷ୍ଟ ଜଣାପଡ଼ୁଛି ଯେ ହଁ, ଆସନ୍ତା ଦିନରେ ହିଁ ଶଶି ଥରୁରଙ୍କୁ କଂଗ୍ରେସର ଦାୟିତ୍ୱ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଗୋଟିଏ ପଟେ କଂଗ୍ରେସର ଯାହାଙ୍କୁ ମୁଖ୍ୟ ବୋଲି କୁହାଯାଉଛି, ଯାହାଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଲବି ହେଉଛି, ସେ ହିଁ କଂଗ୍ରେସର ଦାୟିତ୍ୱ ନେତୃତ୍ୱ ନେଲେ କଂଗ୍ରେସ ଆଗକୁ ବଢ଼ିପାରିବ, ସେ ରାହୁଲ ଗାନ୍ଧୀ ବର୍ତ୍ତମାନ ଭାରତ ଯୋଡ଼ ଅଭିଯାନରେ ବାହାରି ଯାଇଛନ୍ତି, ଯାହାକୁ କି ଅଦ୍ଭୁତପୂର୍ବ ସଫଳତା ମିଳୁଛି ବୋଲିକି ଅନେକ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ଅର୍ଥାତ୍ ଗୋଟିଏ ପଟେ ଜାତୀୟ କଂଗ୍ରେସକୁ ନେଇକି ଯେଉଁ ସାଧାରଣ ଲୋକଙ୍କ ମନରେ ଯେଉଁ ବାର୍ତ୍ତା ଥିଲା, ଯେଉଁ ଧାରଣା ଥିଲା ଯେ ନାଇଁ, ଆଉ କଂଗ୍ରେସ କିଛି ହେଇପାରିବନି, କଂଗ୍ରେସ ଆଉ କିଛି କରୁନାହିଁ, ରାସ୍ତାକୁ ତ ଓହ୍ଲଉନାହିଁ, ଏଭଳି ଯେଉଁ ଚର୍ଚ୍ଚା ହେଉଥିଲା, ଏ ଚର୍ଚ୍ଚାକୁ ବିରାମ ଦେଇଛନ୍ତି ଆଜିକା ଦିନରେ ରାହୁଲ ଗାନ୍ଧୀ। ଅର୍ଥାତ୍ ଭାରତ ଯୋଡ଼ ଅଭିଯାନ ମାଧ୍ୟମରେ କଂଗ୍ରେସକୁ କିଭଳି ଭାବେ ତୃଣମୂଳ ସ୍ତରକୁ ମଜବୁତ କରାଯାଇପାରିବ, ଏ ଅଭିଯାନରେ ବାହାରି ଯାଇଛନ୍ତି ରାହୁଲ ଗାନ୍ଧୀ। ଅନ୍ୟ ପଟେ ନିଜ ଘରକୁ କିଭଳି ଭାବେ ସଜାଡ଼ା ଯାଇପାରିବ, ଜାତୀୟ କଂଗ୍ରେସର ପରିବାରକୁ କିଭଳି ଭାବେ ସଜାଡ଼ା ଯାଇପାରିବ, ଆସନ୍ତା ଦିନରେ କଂଗ୍ରେସ କିଭଳି ଭାବେ ଆଉ କୌଣସି ନେତୃତ୍ୱ ମଣ୍ଡଳୀକୁ ମାନେ ହାତଛଡ଼ା କରିବାକୁ ଚାହୁଁନାହିଁ, ଏଥିପାଇଁ ବୋଧହୁଏ ସୋନିଆ ଗାନ୍ଧୀ ଏବଂ କଂଗ୍ରେସର ବରିଷ୍ଠ କର୍ମକର୍ତ୍ତାମାନେ ଶଶି ଥରୁରକୁ ପ୍ରଥମ ପସନ୍ଦ ବୋଲି ଭାବୁ ନେଉଛନ୍ତି, ଯାହାକି ଆଜି ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି। ସେଇଥିପାଇଁ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଭାରତ ଯୋଡୁଛନ୍ତି ରାହୁଲ ଗାନ୍ଧୀ, ଘର ସଜାଡ଼ିବା ପ୍ରୟାସରେ ଶଶି ଥରୁର୍, ଯାହାଙ୍କ ନେପଥ୍ୟ ବା ଯାହାଙ୍କ ପଛରେ ଅଛନ୍ତି ମ୍ୟାଡାମ ସୋନିଆ ଗାନ୍ଧୀ, ଯାହାକୁ ନେଇକି ବର୍ତ୍ତମାନ ଜାତୀୟ ରାଜନୀତି ବେଶ ଚଳଚଞ୍ଚଳ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏହାକୁ ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ସତରେ କଣ ଜାତୀୟ କଂଗ୍ରେସର ଭବିଷ୍ୟତ ଅନ୍ଧାର ହେଇଯାଇଛି? କଂଗ୍ରେସ କଣ ଦେଶରୁ ମୁକ୍ତ ହେଇଯିବ? ଗାନ୍ଧୀ ପରିବାରର ନାମ ନିଶାନ ସବୁ ମାଟିରେ ମିଶିଯିବ? ଏଭଳି ଅନେକ ପ୍ରଶ୍ନ ଉଠାଉଥିବା ସାଧାରଣ ଲୋକଙ୍କୁ ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଜାତୀୟ କଂଗ୍ରେସକୁ ମୁକ୍ତ କରିବା ପାଇଁ ଯେଉଁମାନେ ଅଭିଯାନ ଆରମ୍ଭ କରିଥିଲେ ଯେ ଆମେ ଗାନ୍ଧୀ ପରିବାରକୁ ବଦନାମ କରିବୁ, ଜାତୀୟ କଂଗ୍ରେସର ଜଣେ ଜଣେ ନେତାଙ୍କୁ କିଣିବୁ ଏବଂ ଦୀର୍ଘ ବର୍ଷର ଦଳକୁ ଆମେ ଭାଙ୍ଗିଦେବୁ, ଦର୍ଶକ ବନ୍ଧୁ, ଯେଉଁମାନେ ସ୍ୱପ୍ନ ଦେଖୁଥିଲେ, ଯେଉଁମାନେ ପ୍ରୟାସ ଆରମ୍ଭ କରିଥିଲେ, ଆଜି ସେମାନଙ୍କର ସ୍ୱପ୍ନ ଛାରଖାର ହେଇଯାଇଛି। ଦର୍ଶକ ବନ୍ଧୁ, ଜାତୀୟ କଂଗ୍ରେସ ଏଭଳି କ'ଣ ମହାପାପ କରିଛି? ଗାନ୍ଧୀ ପରିବାର ଏଭଳି କୋଉ ପାପ କରିଛନ୍ତି ଯୋଉଥିପାଇଁ ଗାନ୍ଧୀ ପରିବାର ଏବଂ ଜାତୀୟ କଂଗ୍ରେସକୁ ଲୋକ ଆଉ ପସନ୍ଦ କରୁନାହାନ୍ତି? ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ରାଜନୀତିରେ ଆରୋପ ପ୍ରତ୍ୟାରୋପ ଚାଲେ, ଅଭିଯୋଗ ହୁଏ, ପ୍ରତିପକ୍ଷ ବିରୋଧୀଙ୍କୁ ଶାସକ ଦଳ ବଦନାମ କରିବା ପାଇଁ ଭରପୁର ପ୍ରୟାସ କରେ। କିନ୍ତୁ ଦର୍ଶକ ବନ୍ଧୁ, ଜନତା ଜନାର୍ଦ୍ଦନଙ୍କ ଭିତରେ, ସାଧାରଣ ଲୋକଙ୍କ ମନ ଭିତରେ ଯୋଉ ବିଷ ବୁଣି ଦିଆଯାଇଛି ଜାତୀୟ କଂଗ୍ରେସ ବିରୁଦ୍ଧରେ, ସେ ବିଷକୁ ଅମୃତରେ କିଭଳି ଭାବେ ପରିଣତ କରିବ ଜାତୀୟ କଂଗ୍ରେସ, ଇଏ କଂଗ୍ରେସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଦର୍ଶକ ବନ୍ଧୁ, ଯେଉଁମାନେ ବର୍ତ୍ତମାନ ଦେଶର ଭାଗ୍ୟ ବିଧାତା, ଯେଉଁମାନେ 8 ବର୍ଷ ହେଲା ଶାସନରେ ଅଛନ୍ତି, ସେମାନେ କ'ଣ ଠିକଠାକ ଶାସନ କରୁଛନ୍ତି? ଭ୍ରଷ୍ଟାଚାର ନାହିଁ ତାଙ୍କ ଶାସନରେ? ସାଧାରଣ ଲୋକ ଶାନ୍ତିରେ ଅଛନ୍ତି, ଖୁସିରେ ଅଛନ୍ତି? ଯଦି ନାହାନ୍ତି ଦର୍ଶକ ବନ୍ଧୁ, ତାହେଲେ ବର୍ତ୍ତମାନ ଶାସନ କରୁଥିବା ନେତାମାନଙ୍କୁ କୁହାଯିବ କି ଏମାନେ ଭଲ ଶାସନକର୍ତ୍ତା ବୋଲି? ଦର୍ଶକ ବନ୍ଧୁ, ଏମାନେ କେବଳ ବିରୋଧୀ କଂଗ୍ରେସ ଉପରେ ଯୋଉ ସବୁ ଅଭିଯୋଗ ଆଣିକି କଂଗ୍ରେସକୁ ବଦନାମ କରିକି ନିଜକୁ ସ୍ୱଚ୍ଛ ବୋଲି ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି। ଆଜି ଭାରତ ଯୋଡ଼ ଅଭିଯାନ ଏମାନଙ୍କର ବ୍ୟାଣ୍ଡ ବଜେଇ ଦେଇଛି। ଯେତେବେଳେ ରାହୁଲ ଗାନ୍ଧୀ ରାଜରାସ୍ତାରେ ପ୍ରତିଦିନ 25ରୁ 30 କିଲୋମିଟର ଚାଲୁଛନ୍ତି, ରାହୁଲ ଗାନ୍ଧୀଙ୍କ ସହିତ ପ୍ରତିଦିନ ହଜାର ହଜାର ଯୁବକ, ଯୁବତୀ, ଛାତ୍ର ଛାତ୍ରୀ, ସାଧାରଣ ଲୋକ ଯୋଡ଼ି ହେଉଛନ୍ତି, ୟା ପଛର କାରଣ କ'ଣ ଦର୍ଶକ ବନ୍ଧୁ? ଯଦି ଗାନ୍ଧୀ ପରିବାର ମହାପାପ କରିଛି, ଯଦି ଗାନ୍ଧୀ ପରିବାର ଏ ଦେଶକୁ ଲୁଟ୍ କରିଛି, ତାହେଲେ ଗାନ୍ଧୀ ପରିବାର ସହିତ ଲୋକ କାହିଁକି ଯୋଡ଼ି ହେଉଛନ୍ତି? ରାହୁଲ ଗାନ୍ଧୀଙ୍କ ସହିତ କାହିଁକି ଲୋକ ଯୋଡ଼ି ହେଉଛନ୍ତି? ତାର କାରଣ ହେଉଛି ଯେ ବର୍ତ୍ତମାନର ଶାସନକର୍ତ୍ତା ଯେଉଁଭଳି ଭାବେ ଦେଶର ଦେଶବାସୀଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ଦରଦାମ ବୃଦ୍ଧି ପ୍ରସଙ୍ଗ କଥା କୁହାଯାଉ, ସାଧାରଣ ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗେଇ ଦେବା ନାଁରେ ଯେଉଁମାନେ ଭୋଟ ପାଇଛନ୍ତି ତାହା ପୂରଣ ନ କରିବା, ଆଜି ଦେଶରେ ଯେଉଁ ସ୍ଥିତି ଉପୁଜିଛି, ଯେଉଁ ବେକାରୀଙ୍କ ସଂଖ୍ୟା ଉପୁଜିଛି, ବେରୋଜଗାର ବଢ଼ିଛି, ଏସବୁ ଦର୍ଶକ ବନ୍ଧୁ ଏବେ ଆନ୍ଦୋଳିତ ହେଉଛି ବର୍ତ୍ତମାନର ଶାସନକର୍ତ୍ତାଙ୍କ ଉପରେ।
କିନ୍ତୁ କିଏ କାହା ପାଖରେ ସାଧାରଣ ଲୋକ ଏ ଅଭିଯୋଗ କରିବେ? ଦେଶବନ୍ଧୁ, ଏକମାତ୍ର ଭରସା ବର୍ତ୍ତମାନ ଜାତୀୟ କଂଗ୍ରେସ। ଯେତେବେଳେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଅଭିଯାନ ଆରମ୍ଭ କରିଛନ୍ତି, ଏସବୁ ପ୍ରସଙ୍ଗ ସାଧାରଣ ଲୋକ ସିଧାସଳଖ ଭାବେ ରାହୁଲ ଗାନ୍ଧୀଙ୍କ ସହିତ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଅନ୍ୟପଟେ ଜାତୀୟ କଂଗ୍ରେସର ଘର କୁଆଡ଼େ ଧୀରେ ଧୀରେ ଭୁଷୁଡ଼ିବାକୁ ଲାଗୁଛି। ଘରର ସଦସ୍ୟ ଏକଜୁଟ ହେଇପାରୁନାହାନ୍ତି। ଦଳ ଭିତରେ ପ୍ରବଳ କନ୍ଦଳ ରହିଛି। ଦଳୀୟ ସଭାପତି ଚୟନ ହେଇପାରୁନାହାନ୍ତି। ଇଏ ଯେଉଁ ସମସ୍ୟା ଘର ଭିତରେ ରହିଛି, ତାକୁ ସଜାଡ଼ିବା ପାଇଁ ମଧ୍ୟ ମ୍ୟାଡାମ ସୋନିଆ ଗାନ୍ଧୀ ଏବେଠୁ ପ୍ରୟାସ ମଧ୍ୟ କରିଛନ୍ତି। ନାମାଙ୍କନ ପତ୍ର ଯିଏ କିଏ ବି ଦାଖଲ କରିପାରିବ କଂଗ୍ରେସ ଦଳର ନେତା ଦେଶର ସଭାପତି ଅର୍ଥାତ୍ ଜାତୀୟ କଂଗ୍ରେସର ସଭାପତି ହେବା ପାଇଁ। ଆଜି ଶଶି ଥରୁର୍ ପ୍ରଥମ ବ୍ୟକ୍ତି ଯିଏ ନାମାଙ୍କନ ଦାଖଲ କରିଛନ୍ତି। ଏଥିରୁ ସନ୍ଦେଶ, ଏ ବାର୍ତ୍ତା ଯାଉଛି ଯେ ଶଶି ଥରୁର୍ ଆଗାମୀ ଜାତୀୟ କଂଗ୍ରେସର ସଭାପତି ହେବା ପାଇଁ ଯାଉଛନ୍ତି। ଯେଉଁ ନେତାଙ୍କ ମନ ଭିତରେ ଥିଲା ରାହୁଲ ଗାନ୍ଧୀ ସଭାପତି ହେଲେ କଂଗ୍ରେସର କିଛି ହବ ନାହିଁ, ବାହାରୁ କାହାକୁ କରାଯାଉ ଗାନ୍ଧୀ ପରିବାରକୁ ବାଦ ଦେଇକି, ଆଜି ଯେତେବେଳେ ଗାନ୍ଧୀ ପରିବାର ବାହାରୁ ଆଉ ଜଣେ ବ୍ୟକ୍ତି ହେବାକୁ ଯାଉଛନ୍ତି, ଅର୍ଥାତ୍ କଂଗ୍ରେସ ମଜବୁତ ହେବାକୁ ଯାଉଛି, କଂଗ୍ରେସ ଏକଜୁଟ ହେବାକୁ ଯାଉଛି। କେବଳ ଦେଖିବାର ଅଛି କଂଗ୍ରେସ ନିଜ ଦଳକୁ ସଜାଡ଼ିବା ସହିତ ଭାରତକୁ କେତେ ଯୋଡ଼ି ପାରୁଛି, ଅର୍ଥାତ୍ ସାଧାରଣ ଲୋକଙ୍କୁ କେତେ ଯୋଡ଼ି ପାରୁଛି 2024 ନିର୍ବାଚନ ପୂର୍ବରୁ। ସୁଧାଂଶୁ।
ଦର୍ଶକ, ଜାତୀୟ କଂଗ୍ରେସର ଆଜିକା ଦିନରେ ଯିଏ ନେତୃତ୍ୱ ନେବେ, ତାଙ୍କରି ପାଖରେ ଚାରିଟି ଗୁଣ ବିଶେଷ କରିକି ରହିବା ଦରକାର, ନହେଲେ ସେ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେଇପାରିବେ ନାହିଁ। ଆଜିକା ରାଜନୀତି ସହିତ ସେ ତାଳ ଦେଇକି ଚାଲିପାରିବେ ନା। ସେସବୁ ଗୁଣ ହେଉଛି କ'ଣ ନା, ପ୍ରଥମ କଥା ହେଉଛି ଯେ ଆଜିକା ଦିନରେ ଯଦି ଆପଣ ବିକଳ୍ପ ଚେହେରା ହେଇକି ସାମ୍ନାକୁ ଆସୁଛନ୍ତି, ତାହେଲେ ଆପଣଙ୍କ ଭାବମୂର୍ତ୍ତି ସ୍ୱଚ୍ଛ ଥିବା ଦରକାର, ନହେଲେ ଏ ଦେଶର ଗୋଦି ମିଡ଼ିଆ କାହାରିକୁ ଶାନ୍ତିରେ ବସିବାକୁ ଦେବ ନାହିଁ। ଯଦି କିଛି ବି ସାମାନ୍ୟତମ ଆପଣଙ୍କର କିଛି ଯଦି କେ ଥିବ, ତାହେଲେ ଏ ଭାରତୀୟ ଜନତା ପାର୍ଟିର ସରକାର ସମସ୍ତ କେନ୍ଦ୍ରୀୟ ସଂସ୍ଥା ଆପଣଙ୍କ ବିରୁଦ୍ଧରେ ଲଗେଇବ ଏବଂ ବଦନାମ କରିବାକୁ ଚେଷ୍ଟା କରିବ, ଯାହାଫଳରେ କି କଂଗ୍ରେସ ମୁକ୍ତର ଭାରତ ଯୋଉ ସ୍ଲୋଗାନ ଆହୁରି ଅଧିକ ଟିକେ ମଜବୁତ ହେଇପାରିବ। କହିବାର କଥା ହେଉଛି ଯେ ଜାତୀୟ କଂଗ୍ରେସର ସବୁଠୁ ବଡ଼ ଚେହେରା ଯାହାଙ୍କୁ କୁହାଯାଉଥିଲା ରାହୁଲ ଗାନ୍ଧୀଙ୍କୁ, ସେ ଯେତେବେଳେ ବି ଯେକୌଣସି ସମୟରେ ଯେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆସନ୍ତୁ ନା କାହିଁକି, ଜାତୀୟ କଂଗ୍ରେସକୁ ବାଏଁ ବାଏଁରେ ଭାରତୀୟ ଜନତା ପାର୍ଟି ସାଇଡ୍ କରିଦେଉଛି। ଇଏ କ'ଣ କହିବେ ରାହୁଲ ଗାନ୍ଧୀ? ଇଏ ତ ନ୍ୟାସନାଲ ହେରାଲ୍ଡ କେସ୍ରେ ଛନ୍ଦି ହେଇ ପଡ଼ିଛନ୍ତି, ଇଏ ତ ଦୁର୍ନୀତିଗ୍ରସ୍ତ ଲୋକ, ସୋନିଆ ଗାନ୍ଧୀ ତ ଦୁର୍ନୀତିଗ୍ରସ୍ତ ଲୋକ। ଅର୍ଥାତ୍ ଗାନ୍ଧୀ ପରିବାରକୁ ବାଦ ଦେଇକି ଯଦି କୌଣସି ନେତୃତ୍ୱ ସାମ୍ନାକୁ ଆସୁଛନ୍ତି, ସେ ଶଶି ଥରୁର୍ ହୁଅନ୍ତୁ କିମ୍ବା ଅଶୋକ ଗେହଲଟ ହୁଅନ୍ତୁ କିମ୍ବା ଦିଗ୍ବିଜୟ ସିଂ ହୁଅନ୍ତୁ କିମ୍ବା ଜୟରାମ ରମେଶ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ତାଙ୍କର ଭାବମୂର୍ତ୍ତି ସେତିକି ସ୍ୱଚ୍ଛ ଥିବା ଦରକାର, ଯାହାଫଳରେ କି ଭାରତୀୟ ଜନତା ପାର୍ଟିର ସରକାର ଯେତେ ଚାହିଁଲେ ବି କୌଣସି ଛିଟା ଲଗେଇ ପାରିବ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆଜିକା ଦିନରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯେଉଁଭଳି ଭାବେ କମ୍ୟୁନିକେସନ କରୁଛନ୍ତି, ଲୋକଙ୍କ ସହିତ ସମ୍ବାଦ କରୁଛନ୍ତି, ଲୋକଙ୍କ ଭାବନାକୁ ମନସ୍ଥିତିକୁ ବୁଝିକି ଯେଉଁଭଳି ଭାବେ ଭାଷଣବାଜି କରିପାରୁଛନ୍ତି, ଠିକ୍ ସେଇଭଳି ଭାବେ କଂଗ୍ରେସର ଯିଏ ନେତୃତ୍ୱ ନେବ ତାଙ୍କରି ପାଖରେ ସେ ଗୁଣ ଥିବା ଦରକାର। ସାଧାରଣ ଲୋକଙ୍କ ମନକୁ ବୁଝିଲା ଭଳି ସେ ସେଭଳି ଅଭିଭାଷଣ ରଖିପାରୁଥିବା ଦରକାର, ନହେଲେ ଦର୍ଶକ ଲୋକମାନେ ଗ୍ରହଣ କରିବେ ନା। ଭାରତୀୟ ଜନତା ପାର୍ଟିର ଯୋଉ ଯେତିକି ପ୍ରସ୍ତୁତି ଷ୍ଟ୍ରାଟେଜି, ଯେତିକି ତାଙ୍କର ମାନେ ଡିଜିଟାଲି ସେମାନେ ଯେତିକି ଶକ୍ତିଶାଳୀ ଯେ ଯାହା ବି କହିଲେ ଭୁଲ କୁହନ୍ତୁ ପଛେ ତାହା ସାରା ଭାରତବର୍ଷକୁ କିଛି ସମୟ ଭିତରେ ପହଞ୍ଚି ଯାଇପାରୁଛି। ଏହାକୁ ତାଳ ଦେବାକୁ ହେଲେ କଂଗ୍ରେସର ଯିଏ ନେତୃତ୍ୱ ନେବ ଠିକ୍ ସେଇଭଳି ଭାବେ ତାଙ୍କର ସେଇ କହିବାର ଶକ୍ତି ଥିବାର ଆବଶ୍ୟକତା ରହିଛି, ଯାହାଫଳରେ କି ଭାରତବାସୀ ଲୋକ ବୁଝିପାରିବେ।
ଯେ କଂଗ୍ରେସ କ'ଣ କହିବାକୁ ଚାହୁଁଛି। ଏବଂ ତୃତୀୟ କଥାଟି ହେଉଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହା ଚାହିଁବ ସେ ପ୍ରସଙ୍ଗକୁ ଦେଶର ପ୍ରସଙ୍ଗ କରିପାରୁଛି, କିନ୍ତୁ ଜାତୀୟ କଂଗ୍ରେସ ଯେତେବେଳେ ବି ଯେତେ ବଡ଼ ପ୍ରସଙ୍ଗ ଆଣୁନା କାହିଁକି, ତାକୁ ଭାରତୀୟ ଜନତା ପାର୍ଟି ଧୂଳିସାତ କରିଦେଉଛି। ତେଣୁକରି କଂଗ୍ରେସର ଯିଏ ନେତୃତ୍ୱ ନେବ, ତାଙ୍କୁ ଏତିକି ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ ଯେ ଷ୍ଟ୍ରାଟେଜିକୁ ତାଙ୍କର ବା ରଣନୀତିକୁ ତାଙ୍କର ଟିକେ ମଜବୁତ କରିବାକୁ ପଡ଼ିବ। ଯଦି ଭାରତୀୟ ଜନତା ପାର୍ଟି ଆଜି ଗୋଟିଏ ପ୍ରସଙ୍ଗ କହୁଛି, ସେଇ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିକି ଆଉ ଏକ ପ୍ରସଙ୍ଗକୁ କିଭଳି ଭାବେ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଛିଡ଼ା କରିଦିଆଯାଇପାରିବ, ଏହି ଦକ୍ଷତା ଯାହାଙ୍କ ପାଖରେ ଥିବ ସେ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେଇପାରିବ। ବର୍ତ୍ତମାନ ଯାହା ଦିଲ୍ଲୀରେ ହେଉଛି, ଭାରତୀୟ ଜନତା ପାର୍ଟି ଯେତେ ମଦ ନୀତିକୁ ନେଇକି ଆପ୍ ସରକାର ଉପରେ ବିଷୋଦ୍ଗାର କଲେ ବି ଆମ୍ ଆଦମୀ ପାର୍ଟିର ସରକାର ପ୍ରସଙ୍ଗକୁ ବୁଲେଇ ଦେବାରେ ସକ୍ଷମ ହେଉଛି ଏବଂ ସେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର କଥା କହୁଛି। ଭାରତୀୟ ଜନତା ପାର୍ଟି ସେଠି ଆଣ୍ଠେଇବାକୁ ବାଧ୍ୟ ହେଉଛି। ଏବଂ ଶେଷରେ କଂଗ୍ରେସର ସବୁଠୁ ବଡ଼ ଯେଉଁ ଦୁର୍ବଳତା ରହିଛି, ଯଦିଓ ଆଜିକା ଦିନରେ କୁହାଯାଉଛି କଂଗ୍ରେସରେ 9000 ପିସିସି ସଦସ୍ୟ ଅଛନ୍ତି ସାରା ଭାରତବର୍ଷରେ ଏବଂ ସାରା ଭାରତବର୍ଷରେ 880ରୁ ଅଧିକ ବିଧାୟକ ଅଛନ୍ତି, କଂଗ୍ରେସର ଏକା 53 ଜଣ ସାଂସଦ ଅଛନ୍ତି। ଯଦି ୟୁପିଏ କଥା କହିବେ ତାହେଲେ ସଂସଦରେ 98 ଜଣ ସାଂସଦ ଅଛନ୍ତି। ଏସବୁ ଥିବା ସତ୍ତ୍ୱେ କଂଗ୍ରେସ କାହିଁକି ଆଗକୁ ବଢ଼ି ପାରୁନାହିଁ? ଏହାର ମୁଖ୍ୟ କାରଣ ହେଉଛି ଯେ କଂଗ୍ରେସରେ ଯେଉଁ ସ୍ୱାଧୀନତାକୁ ନେଇକି ଚର୍ଚ୍ଚା କରାଯାଏ ଯେ ଇଏ ହେଉଛି ଏଭଳି ଏକ ରାଜନୈତିକ ଦଳ ଯିଏ ଯେମିତି ଯୋଉଠି ଚାହିଁବ ଯାହା ବିରୁଦ୍ଧରେ କହିପାରିବ। ଦିଗ୍ବିଜୟ ସିଂ ତ କହିଲେ ଯେ 9000 ପିସିସି ସଦସ୍ୟ ଅଛନ୍ତି, ଯିଏ ଚାହିଁବ ସେ କଣ୍ଟେଷ୍ଟ କରିପାରିବ। ଇଏ ହେଉଛି କଂଗ୍ରେସର ଖାସିୟତ। ଦେଖନ୍ତୁ, ଏଇ ଯୋଉ ସ୍ୱାଧୀନତାକୁ ଆଧାର କରିକି ଯିଏ ଯେତେବେଳେ ଯାହା ଯେମିତି ଯୋଉଠି ଚାହିଁବ କହିପାରୁଛି, ଯାହାକୁ ନେଇକି କଂଗ୍ରେସରେ ବିବାଦ ସୃଷ୍ଟି ହେଉଛି, ଏ ସବୁରେ ପୂର୍ଣ୍ଣଚ୍ଛେଦ ପକାଇ କିଭଳି ଭାବେ ସମସ୍ତଙ୍କୁ ଏକାଠି ନେଇକି ଯାଇପାରିବେ, ଯିଏ କେହି ବି ନେତୃତ୍ୱ ନିଅନ୍ତୁ ନା କାହିଁକି, ଏ ଦାୟିତ୍ୱ ଯଦି ସେ ସଠିକ ଭାବେ ଚଳେଇ ପାରିବେ, ଏ ଗୁଣ ଯଦି ସେ ନେତୃତ୍ୱଙ୍କ ପାଖରେ ଥିବ, ତାହେଲେ ଦର୍ଶକ ବନ୍ଧୁ, 2024ରେ କଂଗ୍ରେସ ଏକ ସବୁଠୁ ବଡ଼ ବିକଳ୍ପ ହେଇକି ବାହାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିଜେପିକୁ ଶାସନରୁ ହଟେଇବା ପାଇଁ ହେଲେ ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କୁ, ନେତାଙ୍କୁ ଏକଜୁଟ ହେବାକୁ ପଡ଼ିବ, ପ୍ରତିଜ୍ଞା ନେବାକୁ ପଡ଼ିବ ଯେ ବିଜେପି ସରକାରକୁ ଏ ଦେଶରୁ ଆମେ ହଟେଇବୁ। ଦର୍ଶକ ବନ୍ଧୁ, ଯୋଉଥିପାଇଁ କଂଗ୍ରେସର ଘର ସଜଡ଼ା କାମ ଚାଲିଛି, କିନ୍ତୁ ଅନ୍ୟପଟେ ଯିଏ ଶାସନରେ ଅଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ମାଳ ମାଳ ଗଣ୍ଡା ଗଣ୍ଡା ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗକୁ ଲୋକଙ୍କ ସହିତ କନେକ୍ଟ କରିବା ର ଦାୟିତ୍ୱ ହେଉଛି ବର୍ତ୍ତମାନ ଜାତୀୟ କଂଗ୍ରେସର ପ୍ରତ୍ୟେକ ନେତା କର୍ମୀମାନଙ୍କର। ସୁଧାଂଶୁ ବାବୁ କହୁଥିଲେ ପୁରା ଥିଓରି ଯେ ଭାଜପା ଦଳର ନେତାମାନେ ଲୋକଙ୍କ ମନକୁ ବୁଝି ଲୋକ କ'ଣ ଚାହୁଁଛନ୍ତି ସେ ଲୋକଙ୍କ ଧାରାରେ ପକେଇବା ପାଇଁ ଠିକ ଲୋକଙ୍କ କଥା କହୁଛନ୍ତି। ଭାଷଣ ଚଳରେ ଆପଣଙ୍କୁ ପୁଣି ସୁନେଲି ସ୍ୱପ୍ନ ଦେଖାଉଛନ୍ତି। ଦର୍ଶକ ବନ୍ଧୁ, ମୁଁ ଜାତୀୟ କଂଗ୍ରେସର ନେତା କର୍ମୀଙ୍କୁ ଛଳନା କରିବା ପାଇଁ ଲୋକଙ୍କ ସହିତ କେବେ ଏକଥା କହିବି ନାହିଁ, କିନ୍ତୁ ବିଜେପି ସରକାର ବିରୋଧରେ ଥିବା ତମାମ ପ୍ରସଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ବୁଝେଇବା ଯେ କ'ଣ କହିଥିଲେ, କ'ଣ କଲେ ଏବଂ ଏମାନଙ୍କର ମୁଖ୍ୟ ଏଜେଣ୍ଡା କ'ଣ, ଏମାନେ କାହା ପାଇଁ କାହାର ସ୍ୱାର୍ଥକୁ ଅଧିକ ଦେଖୁଛନ୍ତି, ଯେଉଁ କଥା ରାହୁଲ ଗାନ୍ଧୀ ବାର ବାର କହୁଛନ୍ତି।
ଯେ କିଛି ପୁଞ୍ଜିପତି ଯେଉଁମାନେ ଦେଶର ବର୍ତ୍ତମାନ ଭାଗ୍ୟ ବିଧାତା ସାଜିଛନ୍ତି, ଯେଉଁମାନଙ୍କ ପାଣ୍ଠିରେ, ଯେଉଁମାନଙ୍କ ଚାନ୍ଦାରେ ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି, ଦଳ ସରକାରକୁ ଆସୁଛି, ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବାର ଦାୟିତ୍ୱ ହେଉଛି ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କର। ଏବେ ଜାତୀୟ ଗଣମାଧ୍ୟମ ଜାତୀୟ କଂଗ୍ରେସ ସହିତ ନାହିଁ। ଜାତୀୟ କଂଗ୍ରେସ ଯେତେ ଭଲ କାମ କଲେ ବି ଗୋଦି ମିଡିଆ ଜାତୀୟ କଂଗ୍ରେସର ଭଲ କାର୍ଯ୍ୟକୁ କେବେ ଦେଖେଇବ ନାହିଁ। ଇଏ ଜାତୀୟ କଂଗ୍ରେସ ପାଇଁ ଆଉ କେ ବଡ଼ ଚ୍ୟାଲେଞ୍ଜ, କାରଣ ଗଣମାଧ୍ୟମ ଜରିଆରେ ଦଳ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଜାତୀୟ କଂଗ୍ରେସର ଏଜେଣ୍ଡା ଯାହା ରହିବ ତାର ଓଲଟା ଗୋଦି ମିଡିଆ ଦେଖେଇବ। କେବଳ ଜାତୀୟ କଂଗ୍ରେସ ବିଜେପି ସହିତ ଲଢ଼ିବ ନାହିଁ, ମିଡିଆ ସହିତ ମଧ୍ୟ ଲଢ଼ିବାକୁ ପଡ଼ିବ। ମିଡିଆ ଠାରୁ କେତେ ଫାଷ୍ଟ ଲୋକଙ୍କ ପାଖରେ ନିଜସ୍ୱ ମିଡିଆ ଅର୍ଥାତ୍ ସାମାଜିକ ଗଣମାଧ୍ୟମ ଜରିଆରେ ନିଜେ ପହଞ୍ଚି ପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଅନ୍ୟପଟେ ଦର୍ଶକ ବନ୍ଧୁ, ଯେଉଁ ଭାରତ ଯୋଡ଼ ଅଭିଯାନକୁ ନେଇକି ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଲାଣି, ଭାରତୀୟ ଜନତା ପାର୍ଟିର ମୁଣ୍ଡ ଗରମ ହେଇଗଲାଣି ଯେ ରାହୁଲ ଗାନ୍ଧୀଙ୍କ ଭିତରେ ଏତେ ଜୋଶ କୋଉଠୁ ଆସୁଛି, ରାହୁଲ ଗାନ୍ଧୀ ଦିନ ତମାମ 25ରୁ 30 କିଲୋମିଟର କୋଉଭଳି ଭାବେ ଚାଲି ପାରୁଛନ୍ତି, ଆଉ ଅସଂଖ୍ୟ ଲୋକ ରାହୁଲ ଗାନ୍ଧୀଙ୍କ ପଛରେ କୋଉଭଳି ଭାବେ ଯୋଡ଼ି ହେଉଛନ୍ତି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଏବେ ବିଜେପି ଦଳର ବଡ଼ ବଡ଼ ନେତାଙ୍କର ମୁଣ୍ଡ ଅକଲ ଗୁଡୁମ ହେଇଗଲା ଯେ 2024ରେ କିଛି ଓଲଟ ପାଲଟ ହେଇଯିବ କି। କିନ୍ତୁ ଦର୍ଶକ ବନ୍ଧୁ, ଜାତୀୟ କଂଗ୍ରେସର ରାଜନୀତି ଧାରାକୁ ଯଦି ଆପଣ ଦେଖିବେ, ଦୁଇଟି ରାଜ୍ୟକୁ ଛାଡ଼ିଲା ପରେ 800 କେତେ ଜଣ ବିଧାୟକ ଅଛନ୍ତି, 90 ଜଣ ୟୁପିଏ ରେ ସାଂସଦ ଅଛନ୍ତି। ଏସବୁ ଯଦି ହିସାବ ଆପଣ ଯଦି କରିବେ, ତାହେଲେ 2024ରେ ଜାତୀୟ କଂଗ୍ରେସ ଏକାକୀ ସରକାର ଗଢ଼ିବା ସମ୍ଭବ ନୁହେଁ, ଯେତେ ପ୍ରୟାସ କରନ୍ତୁ, ଯେତେ ଚେଷ୍ଟା କରନ୍ତୁ। କାରଣ ଭାରତୀୟ ଜନତା ପାର୍ଟି ପାଖରେ ଯେଉଁ ପରିମାଣର ପାଣ୍ଠି ରହିଛି, ଅର୍ଥାତ୍ ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ ଟଙ୍କା ରହିଛି, ସେ ତୁଳନାରେ କଂଗ୍ରେସ ପାର୍ଟି ପାଖରେ ନାହିଁ। ଦର୍ଶକ ବନ୍ଧୁ, କଂଗ୍ରେସ ଅର୍ଥ ଲଢ଼େଇରେ ଭାରତୀୟ ଜନତା ପାର୍ଟି ସହିତ କମ୍ପିଟ୍ କରିପାରିବ ନାହିଁ। କିନ୍ତୁ ଯୋଉ ଧାରାରେ ଆମ୍ ଆଦମୀ ପାର୍ଟି ଲୋକଙ୍କ ପାଖରେ କନେକ୍ଟ ହେଉଛି, ଲୋକଙ୍କ ମନ କିଣି ପାରୁଛି, ଯଦି ସେଇ ଭଳି ଏକ ଧାରା କଂଗ୍ରେସ ପାର୍ଟି ତିଆରି କରିବ, ନିଶ୍ଚିନ୍ତ ଭାବେ ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟିର ସରକାର 2024ରେ ରହିବ ନାହିଁ। ଆଉ ଯେଉଁ ପ୍ରୟାସ ନୀତିଶ କୁମାର ଏବେ ପ୍ରଧାନମନ୍ତ୍ରୀ ହେବା ପାଇଁ କରୁଛନ୍ତି, ବିଭିନ୍ନ ରାଜନୈତିକ ଦଳକୁ ଏକଜୁଟ କରିବା ପାଇଁ, ଦର୍ଶକ ବନ୍ଧୁ, ତାହା କେତେ ସମ୍ଭବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଏକ ଜାତୀୟ ରାଜନୈତିକ ଦଳକୁ ଆଗାମୀ 2024ରେ ସରକାର ଗଢ଼ିବା ପାଇଁ ଏକାକୀ ଲଢ଼ିବା, ଏକାକୀ ରଣନୀତି ପ୍ରସ୍ତୁତ କରିବା ପାଇଁ ସବୁ କିଛି ସଜାଡ଼ିବାକୁ ପଡ଼ିବ, ପ୍ରସ୍ତୁତ ହେବାକୁ ପଡ଼ିବ। କେତେ ସଂଖ୍ୟା ଆସିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ସୁଧାଂଶୁ।
ଦର୍ଶକ ବନ୍ଧୁ, ଏକଥାକୁ କିଏ ଗ୍ରହଣ କରୁ ଅବା ନ କରୁ କିମ୍ବା କଂଗ୍ରେସର କୌଣସି କର୍ମକର୍ତ୍ତା ଏହାକୁ ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଏହି ମୁହୂର୍ତ୍ତରେ ଆଜିକା ଦିନରେ ଏହା ହିଁ ଅକାଟ୍ୟ ସତ୍ୟ ହେଉଛି ଯେ ଜାତୀୟ ସ୍ତରରେ କଂଗ୍ରେସ ବର୍ତ୍ତମାନ ସଂଖ୍ୟା ଦୃଷ୍ଟିକୋଣରୁ ଯଦିଓ ଦ୍ୱିତୀୟ ସ୍ଥାନରେ ଅଛି, କିନ୍ତୁ ପରସେପସନ, ଲୋକଙ୍କ ଧାରଣା ଦୃଷ୍ଟିକୋଣରୁ ବର୍ତ୍ତମାନ କଂଗ୍ରେସ ତୃତୀୟ ସ୍ଥାନକୁ ଚାଲି ଆସିଛି। ଏହାର ମୁଖ୍ୟ କାରଣ ହେଉଛି ଯେ ଯଦିଓ ୟୁପିଏ ପାଖରେ 98 ଜଣ ସାଂସଦ ଅଛନ୍ତି, ଯଦିଓ ୟୁପିଏ ପାଖରେ 880ରୁ ଅଧିକ ବିଧାୟକ ଅଛନ୍ତି, ତଥାପି ଆଜିକା ଦିନରେ କଂଗ୍ରେସ ତୃତୀୟ ସ୍ଥାନରେ କାହିଁକି? ଏହାର ମୁଖ୍ୟ କାରଣ ହେଉଛି ଯେ ଯିଏ ଶାସନ ଗାଦିରେ ବସିଛି, ଯେଉଁ ଭାରତୀୟ ଜନତା ପାର୍ଟି ଦୀର୍ଘ 8 ବର୍ଷ ଧରିକି କ୍ଷମତାରେ ରହି ଆସିଛି, ସେଇ ଭାରତୀୟ ଜନତା ପାର୍ଟିକୁ ଆଜିକା ଦିନରେ କିଏ କଡ଼ା ମୁକାବିଲା ଦେଇପାରୁଛି?
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଯୋଉ ଏନ୍ତୁଡ଼ି ଶାଳ ଯୋଉକୁ ବା ଯୋଉ ରାଜ୍ୟକୁ କୁହାଯାଏ ବା ଭାରତୀୟ ଜନତା ପାର୍ଟିର ଯୋଉଟାକି ଭାତ ହାଣ୍ଡି ବୋଲି କୁହାଯାଏ, ସେ ଗୁଜୁରାଟ ଷ୍ଟେଟରେ, ଗୁଜୁରାଟରେ ଯଦିଓ ଜାତୀୟ କଂଗ୍ରେସ ଆଜି ସଂଖ୍ୟା ଦୃଷ୍ଟିକୋଣରୁ ବିରୋଧୀ ବା ଅପୋଜିସନ ବେଞ୍ଚରେ ବସିଛି, କିନ୍ତୁ ଦର୍ଶକ ବନ୍ଧୁ, ନିର୍ବାଚନ ମାତ୍ର ଆଉ ଦେଢ଼ ମାସରୁ 2 ମାସ ରହିଲା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବି ଜାତୀୟ କଂଗ୍ରେସ ଗୁଜୁରାଟରେ ତା ସ୍ଥିତିକୁ ବଜାୟ ନ ରଖିପାରିବା ବା ତା ସ୍ଥିତିକୁ ଜାହିର କରି ନ ପାରିବା, ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ବାର୍ତ୍ତା ଦଉଛି ଯେ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଆମ ଆଦମୀ ପାର୍ଟି ହିଁ ଗୋଟେ ସାମ୍ନାକୁ ଆସୁଛି। ଏ ବାର୍ତ୍ତା ଆପଣ ସଦାବେଳେ ସବୁଠି ଦେଖିପାରୁଥିବେ, କହିବା ଆବଶ୍ୟକତା ନାହିଁ। ଯଦି ଏହାଠୁ ଉପରକୁ ନ ଉଠି ପାରିବ, ସାଧାରଣ ଲୋକଙ୍କର ଯେ ଧାରଣା ଅଛି ଯେ ନାଇଁ, ଭାରତୀୟ ଜନତା ପାର୍ଟିକୁ କଡ଼ା ଟକ୍କର ଦେଇପାରୁଛନ୍ତି ଅରବିନ୍ଦ କେଜରିୱାଲ, जो ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଏଇ ଧାରଣା ନ ହେବ ଯେ ନାଇଁ, ଭାରତୀୟ ଜନତା ପାର୍ଟିକୁ ଆଜିକା ଦିନରେ ଜାତୀୟ କଂଗ୍ରେସ ମଜବୁତର ସହିତ ଟକ୍କର ଦେଇପାରିବ, ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଧରି ନେବାକୁ ପଡ଼ିବ ଯେ ଜାତୀୟ କଂଗ୍ରେସ 2024ରେ କୌଣସି ଜାଗାରେ ବି ବିକଳ୍ପ ଭାବେ ଛିଡ଼ା ହେଇପାରିବ ନାହିଁ। ହଁ, ଏକଥା ସତ୍ୟ, ଆଜିକା ଦିନରେ ଯୋଉ ବିରୋଧୀ ଗଠବନ୍ଧନକୁ ନେଇକି ଚର୍ଚ୍ଚା କରାଯାଉଛି, ଗଠବନ୍ଧନ ସରକାରକୁ ନେଇକି ଚର୍ଚ୍ଚା କରାଯାଉଛି, କଂଗ୍ରେସକୁ ବାଦ ଦେଇକି କୌଣସି ଚର୍ଚ୍ଚା ହେଉନାହିଁ। କିନ୍ତୁ ଏହି ସ୍ଥିତିକୁ ଯଦି କଂଗ୍ରେସ ବଜାୟ ନ ରଖିପାରିବ, ଯୋଉ ଧାରଣା ସାଧାରଣ ଲୋକଙ୍କର ରହିଛି କଂଗ୍ରେସ ଉପରେ, ଯୋଉ ଧାରଣା ରାଜନୈତିକ ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରିକି ବିରୋଧୀ ରାଜନୈତିକ ଦଳର ବିଶ୍ୱାସ ରହିଛି କଂଗ୍ରେସ ଉପରେ, ଏହାକୁ ଯଦି କଂଗ୍ରେସ ମଜବୁତର ସହିତ ନିଜ ସପକ୍ଷରେ ରଖି ନ ପାରିବ, ତାହେଲେ ଦର୍ଶକ ବନ୍ଧୁ, କଂଗ୍ରେସକୁ କେହି ଗ୍ରହଣ କରିପାରିବେ ନାହିଁ। ଯିଏ ଆସୁ, ଯିଏ ନେତୃତ୍ୱ ନେଉ, ଯେତେ ବଡ଼ ବ୍ୟାପକ ପରିବର୍ତ୍ତନ ହଉ, ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ଅଛି ଯେ ନାଇଁ, କଂଗ୍ରେସ ଫାଇଟ୍ କରିପାରୁଛି, ନାଇଁ, କଂଗ୍ରେସ ମାତ ଦେଇପାରୁଛି। ଆଉ ଗୋଟିଏ ପଟେ ଯଦି ରାହୁଲ ଗାନ୍ଧୀ ଭାରତ ଯୋଡ଼ ଅଭିଯାନରେ ବାହାରିବେ, ଅନ୍ୟପଟେ ଯଦି ଗୋଆରୁ 8 ଜଣ କଂଗ୍ରେସ ବିଧାୟକ ଯାଇକି ବିଜେପିରେ ମିଶିଯିବେ, ତା ଦର୍ଶକ ବନ୍ଧୁ, ଏଇଟା କ'ଣ ବାର୍ତ୍ତା ଦଉଛି? କଂଗ୍ରେସ ଶକ୍ତିଶାଳୀ ହଉଛି ନା ଦିନକୁ ଦିନ ଦୁର୍ବଳ ହେଇ ପଡୁଛି? କ'ଣ ବାର୍ତ୍ତା ଯିବ? ଦର୍ଶକ ବନ୍ଧୁ, ଭାରତ ଯୋଡ଼ ଅଭିଯାନକୁ ନେଇକି ଯେତିକି ସମୟ, ଯେତିକି ଗୁରୁତ୍ୱର ସହିତ ଗୋଦି ମିଡିଆରେ ଚର୍ଚ୍ଚା ହେଉଛି, ଗୋଆରୁ ଯୋଉ 8 ଜଣ ବିଧାୟକ କଂଗ୍ରେସରୁ ଯାଇକି ବିଜେପିରେ ମିଶିଗଲେ, ଏହାକୁ ନେଇକି ଆପଣ ଏତେ ଚର୍ଚ୍ଚା ଦେଖିଛନ୍ତି? ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର ଖାସିୟତ। ଏହାକୁ କେତେ ଦୂର ମାତ ଦେଇପାରୁଛି କଂଗ୍ରେସ, ତାରି ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ତାଳେ ତାଳେ ଗଲେ ବା ପତ୍ରେ ପତ୍ରେ ଗଲେ, ଆମ ଆଦମୀ ପାର୍ଟି ତାଳେ ତାଳେ ଯାଉଛି। ଯୋଉ କଥା କୁହାଯାଉଛି, ମନେ ପଡୁନି ସେ ଢଗଟା, ସରକାର ଭାଙ୍ଗିବାକୁ ଭାରତୀୟ ଜନତା ପାର୍ଟିର ସରକାର ଚେଷ୍ଟା କରୁ କି ନ କରୁ, ଦିଲ୍ଲୀରେ ଆସ୍ଥା ଭୋଟ ଆଣିକି କ'ଣ ବାର୍ତ୍ତା ଦେବାକୁ ଚାହିଁଲେ? ଯଦି ଏଭଳି ରଣନୀତିକୁ ଯଦି ବଦଳା ନ ଯାଇପାରେ, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଚିନ୍ତା କରୁଛି ସେଇ ଚିନ୍ତାଠୁ ଆଉ ଦି ପାଦ ଆଗକୁ ଯାଇକି ଯଦି ମାତ ଦେବା ପାଇଁ ପ୍ରୟାସ କରା ନଯାଏ, ତାହେଲେ ଦର୍ଶକ ବନ୍ଧୁ, ଆଜିକା ଦିନରେ ଯେତେ ସଂଖ୍ୟା ଥାଆନ୍ତୁ, ଯେତେ ବିଧାୟକ ଥାଆନ୍ତୁ, ଯେତେ ସାଂସଦ ଥାଆନ୍ତୁ, କଂଗ୍ରେସ କିଛି କରିପାରିବ ନାହିଁ। ତ ଯିଏ ବି ଆସନ୍ତୁ, ଯିଏ ବି ନେତୃତ୍ୱ ନିଅନ୍ତୁ, ଏ ସବୁ ଦିଗ ପ୍ରତି ଯଦି ଗୁରୁତ୍ୱ ନ ଦେବେ, ତାହେଲେ ଦର୍ଶକ ବନ୍ଧୁ, ମୋତେ ତ ଲାଗୁଛି ଆସନ୍ତା ଦଶନ୍ଧି ଦଶନ୍ଧି ଧରିକି ଜାତୀୟ କଂଗ୍ରେସର ସ୍ଥିତି ରହିବ ନାହିଁ। କିନ୍ତୁ ଆଜିକା ଦିନରେ ଏତିକି ଆଶା କରାଯାଇପାରିବ, ଯେଉଁ ଗାନ୍ଧୀ ପରିବାରର ଛାପାକୁ ନେଇକି ଜାତୀୟ କଂଗ୍ରେସ ସଦାବେଳେ ପଛଘୁଞ୍ଚା ଦେଉଥିଲା, ଆଜି ଅନ୍ତତଃ ପକ୍ଷେ ସେଇ ଜଟିଳ ପରିସ୍ଥିତିରୁ ଟିକେ ବାହାରିବାକୁ ଯାଉଛି, ମୁକୁଳିବାକୁ ଯାଉଛି, ଛାପାକୁ ଟିକେ ସ୍ୱଚ୍ଛ କରିବାକୁ ଯାଉଛି। ଆଶା କରାଯିବ କଂଗ୍ରେସ ଆଗକୁ କିଛି ଭଲ କରିବ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଏକମାତ୍ର ବିକଳ୍ପ ଦଳ ଜାତୀୟ କଂଗ୍ରେସ, ଯୋଉ କଂଗ୍ରେସର କର୍ମୀ ଏବେ ଗାଁରୁ ସାହିରେ ପ୍ରତ୍ୟେକଟି ଜାଗାରେ ଅଛନ୍ତି। ଅନେକ ରାଜନୀତି ବିଶେଷଜ୍ଞ ମାନେ କୁହନ୍ତି, ଏଭଳି ସ୍ଥିତି ଇନ୍ଦିରା ଗାନ୍ଧୀ ମଧ୍ୟ ସାମ୍ନା କରିଥିଲେ। ଆଜି ଜାତୀୟ କଂଗ୍ରେସ ଯୋଉ ସ୍ଥିତିକୁ ସାମ୍ନା କରୁଛି ଏବଂ ବାହୁବଳୀ ବିଜେପି ପାଲଟି ଯାଇଛି, ଏ ଭାରତବର୍ଷର ସାଧାରଣ ଜନତା କେତେବେଳେ ତାଙ୍କ ମୁଡ୍ ଚେଞ୍ଜ କରିବେ, ଦର୍ଶକ ବନ୍ଧୁ, ଏ କଥାକୁ ଆପଣ କେହି ଆକଳନ କରିପାରିବେ ନାହିଁ। ଯେଉଁମାନେ ଦିନରେ ସ୍ୱପ୍ନ ଦେଖୁଛନ୍ତି ଯେ ଆମେ 30 ବର୍ଷ ଶାସନ କରିବୁ ଲଗାତାର,
ମାନେ 50 ବର୍ଷର ସ୍ୱପ୍ନ ଦେଖୁଛନ୍ତି,
ସେମାନଙ୍କ ସ୍ୱପ୍ନ ଦର୍ଶକ ବନ୍ଧୁ କ୍ଷଣିକ ମାତ୍ରାରେ ଚୁରମାର ହେଇଯିବ। ଆପଣଙ୍କର ମନେ ଥିବ, ସବୁଠୁ ପପୁଲାର ଗଭର୍ଣ୍ଣମେଣ୍ଟ ଅଟଳ ବିହାରୀ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ ଥିଲା 2004 ମସିହାରେ। ସାଇନ୍ ଇଣ୍ଡିଆର ନାରା ଚାଲିଥିଲା ସାରା ଦେଶରେ,
ଇଣ୍ଡିଆ ସାଇନିଂ।
କିନ୍ତୁ ଦର୍ଶକ ବନ୍ଧୁ, କିଛି ପ୍ରଭାବ ପଡ଼ିଲା। ଜାତୀୟ କଂଗ୍ରେସ 2004ରୁ 2014 10 ବର୍ଷ ଶାସନ କଲା। 2014ରୁ 2024 ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଶାସନରେ ରହିବ, ତାପରେ ନିର୍ବାଚନ ହେବ। ମୁଁ ପ୍ରଥମରୁ କହିଛି, ଲୋକଙ୍କ ଭିତରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ କଂଗ୍ରେସ ପାର୍ଟିକୁ ଜୀବଦାନ ଦେବ, ନିଶ୍ୱାସ ଦେବ। ଦର୍ଶକ ବନ୍ଧୁ, କଂଗ୍ରେସ ପୁଣି ଉଠିବ, କଂଗ୍ରେସ ପାର୍ଟି ପୁଣି ସରକାର ଗଢ଼ିବ। ଏକଥାକୁ କେହି ବି ଆକଳନ ନ କଲେ ମଧ୍ୟ ଅସମ୍ଭବ ନୁହେଁ। ଦର୍ଶକ ବନ୍ଧୁ, ଆପଣ ଯାହା ଆଖିକୁ ଦେଖୁଛନ୍ତି, ବର୍ତ୍ତମାନ ଯାହା ଶୁଣୁଛନ୍ତି, ତାହା ଭୋଟରେ କିଛି ମାତ୍ରାରେ ପ୍ରତିଫଳିତ ହୁଏ, ମୁଁ ମନା କରୁନି। ଅର୍ଥର ପ୍ରଭାବ ରହିଛି। ବିଜେପି 50 ବର୍ଷ ଶାସନରେ ରହିବ ବୋଲି ସ୍ୱପ୍ନ ଦେଖୁଛି, ଏଥିପାଇଁ ସବୁ କିଛି ଯୋଗାଡ଼ କରିଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁ ନିଷ୍ପତ୍ତି ହେଉଛି ସାଧାରଣ ଲୋକଙ୍କର, ଭୋଟରଙ୍କର, ଭାରତର ଜନତାଙ୍କର। ଆପଣ ଯାହା ଭାବିଥିବେ ତାର ସମ୍ପୂର୍ଣ୍ଣ ଓଲଟା ଲୋକ କରିଦେବେ। ଆଜି ଯେତେବେଳେ ଭାରତ ଯୋଡ଼ ଅଭିଯାନ ଜରିଆରେ ଲୋକଙ୍କ ମନ ଭିତରେ ରାହୁଲ ଗାନ୍ଧୀ ଘର କରିସାରିଲେଣି, ଅର୍ଥାତ୍ ଲୋକଙ୍କୁ ଏକତ୍ରିତ କରିବା ସହିତ ଦଳର କର୍ମୀଙ୍କୁ ଭିତରେ ଜୋଶ ବଢ଼େଇ ସାରିଲେଣି, ଏ ଜୋଶ 2024ରେ ପ୍ରତିଫଳିତ ହେଇପାରେ। କିନ୍ତୁ ଦର୍ଶକ ବନ୍ଧୁ, କିନ୍ତୁ ଜାତୀୟ କଂଗ୍ରେସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ହେଉଛି ଆମ୍ ଆଦମୀ ପାର୍ଟି। ଯଦିଓ ଆମ୍ ଆଦମୀ ପାର୍ଟିର ସଂଖ୍ୟା ନାହିଁ ସଂସଦରେ, କିନ୍ତୁ ଆମ୍ ଆଦମୀ ପାର୍ଟି ବିଜେପି ଦଳର ବିକଳ୍ପ ହେବାକୁ ଯାଉଛି, ଏଭଳି ଏକ ପ୍ରଚାର ଆମ୍ ଆଦମୀ ପାର୍ଟି ଆରମ୍ଭ କରିଦେଇଛି ଯେ କଂଗ୍ରେସ ନୁହେଁ, ଯଦି ବିଜେପିର ବିକଳ୍ପ ଭାବେ କିଏ ସାମ୍ନାରେ ରହିବ ତାହେଲେ ଆମ୍ ଆଦମୀ ପାର୍ଟି। ଦର୍ଶକ ବନ୍ଧୁ, ଆପଣ ଜାଣିବା ଉଚିତ, ଆମ୍ ଆଦମୀ ପାର୍ଟି ଜାତୀୟ ରାଜନୀତିରେ ଯେଉଁ ଅଙ୍କ କଷିବା ଏବେଠୁ ଆରମ୍ଭ କରିଛି, ତାହା ଜାତୀୟ କଂଗ୍ରେସକୁ ଆଗାମୀ ଦିନରେ ମହଙ୍ଗା ପଡ଼ିବ। କେବଳ ଜାତୀୟ କଂଗ୍ରେସ ନୁହେଁ, ଭାରତୀୟ ଜନତା ପାର୍ଟିକୁ ମଧ୍ୟ ମହଙ୍ଗା ପଡ଼ିବ। କିନ୍ତୁ ୟାରି ଭିତରେ ଯଦି ଜାତୀୟ କଂଗ୍ରେସ ତାର ନିଜର ଦଳକୁ ନ ସଜାଡ଼ି ପାରିଲା ଏବଂ ଲୋକଙ୍କ ସହିତ ନ ଯୋଡ଼ି ହେଇପାରିଲା, ଦର୍ଶକ ବନ୍ଧୁ, ତୃତୀୟ ବିକଳ୍ପ ଭାବେ ଦେଶର ଜନତା ଆମ୍ ଆଦମୀ ପାର୍ଟିକୁ ବାଛି ନେବେ। ଯଦିଓ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଏକ ବିଶାଳ ପାର୍ଟି ନୁହେଁ, ବିଭିନ୍ନ ରାଜ୍ୟରେ ଆମ୍ ଆଦମୀ ପାର୍ଟିର ସରକାର ନାହାନ୍ତି, ବୁଥ କ'ଣ ଜାଣିନାହାନ୍ତି ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ନେତା କର୍ମୀମାନେ, ବିଭିନ୍ନ ଜାଗାରେ କର୍ମୀ ନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ହେବା ପାଇଁ ଏକ ବିରାଟ ବଡ଼ ସମୟର ଆବଶ୍ୟକତା ନାହିଁ।
ଯଦି ଜାତୀୟ କଂଗ୍ରେସ ବିକଳ୍ପ ଭାବେ ଉଭା ନ ହେଇପାରିବ, ନିଜ ଘର ନ ସଜାଡ଼ି ପାରିବ, ବିକଳ୍ପ ଭାବେ ବିଜେପି ସରକାରର ଆମ୍ ଆଦମୀ ପାର୍ଟିକୁ ଲୋକ ବାଛି ନେବେ। କିନ୍ତୁ ଦର୍ଶକ ବନ୍ଧୁ, ତାହା ଏତେ ସହଜ ମଧ୍ୟ ନୁହେଁ, କାରଣ ଦୀର୍ଘ 60-70 ବର୍ଷ ହେଲା କଂଗ୍ରେସ ଯେଉଁ ସଂଗଠନ ତିଆରି କରିଛି ସାରା ଦେଶରେ, ସେ ସଂଗଠନକୁ ପୁରା ଭାଙ୍ଗିକି ଆମ୍ ଆଦମୀ ପାର୍ଟି ଏତେ 2024 ଭିତରେ ପ୍ରବେଶ କରିବା ଏତେ ସହଜ ନୁହେଁ। କିନ୍ତୁ ଜାତୀୟ କଂଗ୍ରେସ ପାଇଁ ଏବେ ବି ସୁଯୋଗ ଅଛି। ଭାଜପା ସରକାରକୁ 2024ରେ ହଟେଇକି ଉପା ସରକାର ଗଢ଼ିପାରିବ। ଏବେ ଦେଖିବାର ଅଛି ଦର୍ଶକ ବନ୍ଧୁ, ଜାତୀୟ କଂଗ୍ରେସ ତାର ନିଜର ରଣନୀତିକୁ ଆଗକୁ କେତେ ଦୂର ନେଇପାରୁଛି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।